ଏ ବାପାଲୋ, ଏ ହେ, କେତେ ଦେଖିବା, ଦେଖିବା, ଆସ, ଧାଇଁକି ଆସ।
ହାତୀ ଆତଙ୍କ। ହାତୀ ଆକ୍ରମଣରେ ଯୁବକ ମୃତ। ବାରିପଦା ସହର ଉପକଣ୍ଠରେ ହାତୀପଲଙ୍କର ଉତ୍ପାତ। ହାତୀ ଆକ୍ରମଣରେ ଚାଲିଗଲା ଜଣଙ୍କର ଜୀବନ। ମୃତକ ଜଣକ ହେଲେ ବାରିପଦା ବନଖଣ୍ଡ ଅନ୍ତର୍ଗତ ଶ୍ୟାମାଖୁଣ୍ଟା ଅଞ୍ଚଳର ଦାଡ଼ଦୁଡ଼ ଗ୍ରାମର ମଧୁସୂଦନ ପାଣ୍ଡେ। ବାରିପଦା ସହର ଉପକଣ୍ଠ ଶ୍ୟାମାଖୁଣ୍ଟା ଅଞ୍ଚଳରେ 40 ଟିକିଆ ହାତୀପଲ ଚଳପ୍ରଚଳ କରି ଉତ୍ପାତ ଚଳାଇଥିବାରୁ କଲବଲ ହେଉଛି ସାଧାରଣ ଜନଜୀବନ। ତେବେ ଆଜି ଶନିବାର ସକାଳୁ ମଧୁସୂଦନ ଶୌଚ ହେବାକୁ ବିଲକୁ ଯାଇଥିବା ବେଳେ ହାତୀ ସହିତ ତାଙ୍କର ହୋଇଥିଲା ମୁହାଁମୁହିଁ। ଆଉ ମଧୁସୂଦନ ଖସିଯିବାକୁ ଉଦ୍ୟମ କରିବା ସମୟରେ ହାତୀ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ତେବେ ଆକ୍ରମଣରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗର ଅପାରଗତାରୁ ମୃତ୍ୟୁ ହୋଇଥିବା ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ନିକଟରେ ବଡ଼ସାହି ବ୍ଲକର ବିଭିନ୍ନ ଅଞ୍ଚଳରେ ହାତୀପଲର ଉପଦ୍ରବ ଲାଗି ରହିଥିବା ଘଟଣା ସାମ୍ନାକୁ ଆସିଥିଲା। ଏମିତିକି ଖାଦ୍ୟ ଅନ୍ୱେଷଣରେ ଗାଁକୁ ପଶି ଧାନ ଖଳାରେ ଧାନ ଖାଉଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଅଦିନିଆ ବର୍ଷା ଅମଳ ସମୟରେ ଚାଷୀଙ୍କୁ ଅସହାୟ କରିଦେଇଥିବା ବେଳେ ଏବେ ହାତୀପଲ କଲବଲ କରୁଥିବା ଦେଖିବାକୁ ମିଳିଛି।
ମୋ ନାମ ଆଜ୍ଞା ବଳରାମ ପାଣ୍ଡେ।
କ'ଣ ଘଟଣା ହେଇଥିଲା ଟିକେ କୁହନ୍ତୁ।
ମୁଁ ଆସିଥିଲି ଏପଟେ ଆପଣଙ୍କର ହାତୀ ଦେଖିବାକୁ।
କ'ଣ ଜଣେ ଲୋକ କ'ଣ ଆହତ ହେଇଥିଲେ?
ଏପଟେ ଆପଣଙ୍କର ଏପଟୁ ହାତୀ ଗୁଡ଼େଇ ଗୁଡ଼େଇ ଆଣୁଥିଲେ। ଆଉ ଆମର ସେ ଭାଇଟା ଏଇଠି ଝାଡ଼ା ଫେରତେ ବସୁଥିଲେ।
କି ତାଙ୍କ ନାମ?
ମଧୁସୂଦନ ପାଣ୍ଡେ।
ଆଚ୍ଛା, କ'ଣ ହେଲା ତାପରେ ଟିକେ କୁହନ୍ତୁ।
ସିଆଡ଼ୁ ହାତୀ ପାରି ଦେଇଛି ସେପଟୁ ସେମାନେ।
କେତେ ହାତୀ? କେତେ? କେତେ?
ହାତୀ ଥିଲେ ପାଞ୍ଚଟା ନା କେତେ, ଚାରି ପାଞ୍ଚଟା ଥିଲେ।
ବର୍ତ୍ତମାନ ପାଞ୍ଚଟା ଥିଲା ଆଗରୁ।
ସେପଟୁ ଗୁଡ଼େଇ ଆସିକି ତାକୁ ସେ ସେତେବେଳେ ହିଡ଼ଟାରେ ଏମିତି ହେଇକି ଉଠୁଥିଲେ। ତାପରେ ଶୁଣ୍ଡରେ ତାକୁ ଟାଣି ଆଣିଛି।
କଚାଡ଼ି ଦେଲେ।
କଚାଡ଼ି ଦେଇଛନ୍ତି, ମାନେ ମାଡ଼ିବା ପାଇଁ ପୁରା ରେଡ଼ି ହେଇଯାଇଥିଲେ। ସେ ଟାଇମ୍ରେ ମୁଁ ଗୋଟେ ଟେକା ମାରିଥିଲି।
ଟେକା ମାରିଦେଲା ପରେ ସେ ଛାଡ଼ି
ଛାଡ଼ି ଦେଇଛି।
ତାଙ୍କ ଅବସ୍ଥା ଏଇନା କେମିତି ଅଛି?
ଅବସ୍ଥା ମାନେ ସେ ପାକ୍ ପାକ୍ କରୁଛନ୍ତି, କିସ ହେଇଛି ପୁରା ଡିଟେଲ୍ସ ମୁଁ ଜାଣିନି, ବୋହିକି ଆଣିଛି ତାପରେ ମୁଁ।
ତାପରେ ଏଇନା ବର୍ତ୍ତମାନ ଆମ୍ବୁଲାନ୍ସରେ ନେଇଗଲେ।
ଆମ୍ବୁଲାନ୍ସରେ ନେଇଗଲେ।
ଆଚ୍ଛା, ସକାଳୁ କିଛି ଆହୁରି ହାତୀ ଯାଇଥିଲେ ନା କିସ?
ହୁଁ।
ହଁ, ଆହୁରି ଇଏ 32 33ଟା ଗଲେ।
15 20ଟା ଆଗରୁ ପଳେଇଲେ।
33ଟା ଆଗରୁ ଆଉ ଯାଇଛନ୍ତି ସେଇ ରାସ୍ତାରେ ଆଉ ଥରେ।
ମାନେ ମୋଟ କହିତେ ଗଲେ 40ଟା ପାଖାପାଖି ହାତୀ ଆସିଲେ।
ଆଜ୍ଞା।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।